ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 14 ନଭେମ୍ବର 2020 ସକାଳର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ବଡ଼ ଖବର ଜାଣିବେ। ଦୀପାବଳି ଆଜି, ସୁପ୍ରିମକୋର୍ଟ ଦେଲେ ଅନୁମତି, 2 ଘଣ୍ଟା ଫୁଟିବ ବାଣ। ତାହା ସହିତ ଅନ୍ୟ ଖବରରେ ବାତ୍ୟା ସହାୟତା ଓଡ଼ିଶାକୁ ଦେଲେ କେନ୍ଦ୍ର ସରକାର। ତାହା ସହିତ ଅନ୍ୟ ଖବରରେ ଏଣିକି ମାଗଣାରେ ପଢ଼ିବେ ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ତାହା ସହିତ ଓଡ଼ିଶାରୁ ଆଜି କେତେଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି, ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ଧର୍ମର ମାସ କାର୍ତ୍ତିକରେ ବିନ୍ଦୁସାଗରରେ ଦେଇପାରିବେନି ପିଣ୍ଡଦାନ। ସୂଚନା ଅନୁସାରେ ଧର୍ମର ମାସ କାର୍ତ୍ତିକ, ଏହି ମାସ ପରିବାର ଲୋକେ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଅର୍ପଣ କରିଥାନ୍ତି। କିନ୍ତୁ ମହାମାରୀ କରୋନା କଟକଣା ଯୋଗୁଁ ଭୁବନେଶ୍ୱରର ବିନ୍ଦୁସାଗରରେ ଏ ବର୍ଷ ପିଣ୍ଡଦାନକୁ ବ୍ୟାନ କରାଯାଇଛି। ଲିଙ୍ଗରାଜ ମନ୍ଦିର ସିଂହଦ୍ୱାର ବିନ୍ଦୁସାଗରରେ ପ୍ରୟାସାଧ ଏବଂ ପିଣ୍ଡଦାନ କରାଯାଇପାରିବ ନାହିଁ ବୋଲି ବିଏମ୍ସି ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଲଗାତାର 3 ଦିନ ବନ୍ଦ ରହିବ ବ୍ୟାଙ୍କ। ଏହି ମାସରେ 10 ଦିନ ବ୍ୟାଙ୍କ ଛୁଟି। ସୂଚନା ଅନୁସାରେ ଯଦି ଆପଣଙ୍କର ବ୍ୟାଙ୍କରେ କୌଣସି ଜରୁରୀ କାମ ଅଛି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ଦୀପାବଳି ହୋଇଥିବାରୁ ଆଜି ବ୍ୟାଙ୍କ ବନ୍ଦ ରହିବ। ସେହିଭଳି 15 ତାରିଖ ରବିବାର ବ୍ୟାଙ୍କ ଛୁଟି। ସେହିପରି 16 ନଭେମ୍ବର ଦିନ ବିଭିନ୍ନ ସ୍ଥାନରେ ଭାଇଦୁଜ ପାଳନ କରାଯିବ, ସେଥିପାଇଁ 16 ତାରିଖରେ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଏହି ମାସରେ 10 ଦିନ ବ୍ୟାଙ୍କ ବନ୍ଦ ହେବ। ଆଗକୁ ଛଟ ପର୍ବ ଆସୁଥିବାରୁ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଆଜିର ପରବର୍ତ୍ତୀ ଖବର, ଅମ୍ଫାନ ବାତ୍ୟା ସହାୟତା ବାବଦରେ ଓଡ଼ିଶା ପାଇଲା ଆଉ 128 କୋଟି ଟଙ୍କା, ଆପଣଙ୍କ ଖାତାକୁ ଆସିବ ଟଙ୍କା। ସୂଚନା ଅନୁସାରେ କେନ୍ଦ୍ର ସରକାର ଅମ୍ଫାନ ବାତ୍ୟା ସହାୟତା ବାବଦରେ ଓଡ଼ିଶାକୁ 128.23 କୋଟି ଟଙ୍କା ସରକାରଙ୍କୁ ପ୍ରଦାନ କରିଛନ୍ତି। ଗତ ମେ ମାସରେ କେନ୍ଦ୍ର ସରକାର ଜାତୀୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠି ଅଧୀନରେ ଓଡ଼ିଶାକୁ ପ୍ରଥମେ 500 କୋଟି ଟଙ୍କା ଦେଇଥିଲେ। ତାହା ସହିତ ଚଳିତ ବର୍ଷ ମେ ମାସରେ ଓଡ଼ିଶା ପଶ୍ଚିମବଙ୍ଗରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା, ସେଥିପାଇଁ ଅମ୍ଫାନ ବାତ୍ୟାର ଦ୍ୱିତୀୟ ପ୍ୟାକେଜ ଓଡ଼ିଶା ସରକାରଙ୍କୁ ଦେଇଛନ୍ତି ମୋଦି ସରକାର, ଯାହାଦ୍ୱାରା ଆପଣଙ୍କୁ ମଧ୍ୟ ବାତ୍ୟା ସହାୟତା ରାଶି ପ୍ରଦାନ କରାଯିବ। ଆଜିର ପରବର୍ତ୍ତୀ ଖବର, ଚାଷୀଙ୍କୁ ଇଚ୍ଛା ମୁତାବକ ଧାନ ବିକ୍ରି କରିବାର ଅଧିକାର ମିଳିଲା। ସୂଚନା ଅନୁସାରେ ଜଳସେଚିତ ଜମିରେ ଏକର ପିଛା 19 କ୍ୱିଣ୍ଟାଲ ଧାନ କିଣାଯିବା ସହ ଅଣସେଚିତ ଜମିରୁ ଏକର ପିଛା 13 କ୍ୱିଣ୍ଟାଲ ଧାନ କିଣାଯିବାର ନିୟମ ରହିଛି। ମାତ୍ର ଯଦି ଜଣେ ଚାଷୀ ତାଠାରୁ କମ ଧାନ ବିକ୍ରି କରିବାକୁ ଚାହିଁଲେ ବିକ୍ରି କରିପାରିବ। ରିପୋର୍ଟ ଅନୁସାରେ ଯଦି ଜଣେ ଆପଣ ଚାଷୀ ପୂର୍ବରୁ ଆପଣଙ୍କ ମନ ଇଚ୍ଛାରେ କମ ଧାନ ଆପଣ ବିକ୍ରୟ କରିପାରୁନଥିଲେ, କିନ୍ତୁ ବର୍ତ୍ତମାନ ନିୟମ କିଛି ବଦଳି ଯାଇଛି। ଯଦି ଜଣେ ଚାଷୀ ଚାହିଁବେ, ତାହେଲେ ସେ କମରୁ ଅଧିକ ଧାନ ମଧ୍ୟ ବିକ୍ରୟ କରିପାରିବେ। ଯଦି ଚାହିଁବେ ମଧ୍ୟ ବାହାରେ ମଧ୍ୟ ବିକ୍ରୟ କରିପାରିବେ। ପରବର୍ତ୍ତୀ ଖବର, ଆଜି ଅପରାହ୍ନ 2ଟାରୁ ମୋ ବସ୍ ଚଳାଚଳ ବନ୍ଦ ରହିବ। ସୂଚନା ଅନୁସାରେ ଆଜି ଦୀପାବଳି, ଏହାକୁ ଆଖି ଆଗରେ ରଖି ମୋ ବସ୍ ଚଳାଚଳ ଉପରେ କଟକଣା ଲଗାଯାଇଛି। 15ଟି ରୁଟ୍ରେ ଅପରାହ୍ନ 2ଟା ପର୍ଯ୍ୟନ୍ତ ମୋ ବସ୍ ଚାଲିବ। ଏହା ପରଠାରୁ ରାତି ଯାଏ ବସ୍ ଆଉ ଗଡ଼ିବନି। ତେବେ master canteen, terminal, pass counter ମଧ୍ୟ ବନ୍ଦ ରହିବ ବୋଲି କ୍ରୁଟ୍ ପକ୍ଷରୁ ସୂଚନା ମିଳିଛି। ଯଦି ଆପଣ ଭୁବନେଶ୍ୱର ବାସିନ୍ଦା, ତାହେଲେ ଆପଣ 2ଟା ପର୍ଯ୍ୟନ୍ତ ମୋ ବସ୍ରେ ଚଳାଚଳ କରିପାରିବେ। ଆଜିର ପରବର୍ତ୍ତୀ ଖବର, କରୋନା ଭାଇରସ ଥିବା ଦର୍ଶାଇ ଭାରତଠାରୁ ମାଛ ଆମଦାନୀ ଉପରେ ରୋକ ଲଗାଇଲା ଚାଇନା। ସୂଚନା ଅନୁସାରେ ଭାରତ ଉପରେ ପ୍ରତିଶୋଧ ନେଉଛି ଚାଇନା। ଅସ୍ତ୍ରରେ ନୁହେଁ କି ଶସ୍ତ୍ରରେ ନୁହେଁ, ଏପରି ମାଛ ଦ୍ୱାରା ନେଇଛି ବଡ଼ ପ୍ରତିଶୋଧ। ଭାରତଠାରୁ ମାଛ ଆମଦାନୀ ଉପରେ ରୋକ ଲଗାଇଛି ଚାଇନା। ଭାରତୀୟ ମାଛରେ କରୋନା ଭାଇରସ ଥିବା ଦର୍ଶାଇ ଚାଇନା ମାଛ ଆମଦାନୀ ଉପରେ ରୋକ ଲଗାଇଛି। ଆଜିର ପରବର୍ତ୍ତୀ ଖବର, ଏଣିକି ବାପା ମାଆଙ୍କୁ ନିର୍ଯାତନା ଦେଇ କୌଣସି ପରିସ୍ଥିତିରେ ଖସି ପାରିବେନି ପୁଅ ବୋହୂ, ଝିଅ ଜ୍ୱାଇଁ। ସୂଚନା ଅନୁସାରେ ଚଳନ୍ତି ପ୍ରତିମା ହେଉଛନ୍ତି ବାପା ମା, ଆଉ ବାପା ମାଆଙ୍କ ସେବା କରିବାର ଅର୍ଥ ସାକ୍ଷାତ ଭଗବାନଙ୍କର ସେବା କରିବା। କିନ୍ତୁ ଆଜିର ଦୁନିଆରେ କିଛି ବିଚିତ୍ର ସାମ୍ନା ଦେଖିବାକୁ ମିଳୁଛି। ଯଦି କୌଣସି ସନ୍ତାନ ନିଜ ବାପା ମାଆଙ୍କୁ ଦୁର୍ବ୍ୟବହାର କରନ୍ତି କିମ୍ବା ଖାଇବା ପିଇବାରେ ଅବହେଳା କରନ୍ତି, ବାପା ମାଆଙ୍କ ସହ ଚାକର ଭଳି ବ୍ୟବହାର କରନ୍ତି, ତେବେ ବାପା ମା ଚାହିଁଲେ ଏଭଳି ପୁଅ ଝିଅ ଜ୍ୱାଇଁକୁ ବର୍ତ୍ତମାନ ସୁଦ୍ଧା ନିଜ ଘରୁ ବାହାର କରିପାରିବେ। ତାହା ସହିତ ସେମାନଙ୍କ ଉପରେ କେସ୍ ଅନୁସାରେ ଆଇନ ମଧ୍ୟ ନିଆଯାଇପାରିବ। ରିପୋର୍ଟ ଅନୁସାରେ ଯଦି ଆପଣ ନିଜ ଘରେ ବାପା ମାଆକୁ ଅସୁବିଧାର ସମ୍ମୁଖୀନ ପକାଉଛନ୍ତି, ହୋଇଯାଆନ୍ତୁ ସାବଧାନ, ଆପଣଙ୍କୁ ପଡ଼ିପାରେ ଭାରି ମହଙ୍ଗା। ଆଜିର ପରବର୍ତ୍ତୀ ଖବର, ରାଜ୍ୟରେ ଚାରିଗୋଟି ବାଣିଜ୍ୟ କୋର୍ଟ ପ୍ରତିଷ୍ଠା କରାଯିବ। ସୂଚନା ଅନୁସାରେ କଟକ ସଦର, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁରରେ ଏହି ଚାରୋଟି କୋର୍ଟ ପ୍ରତିଷ୍ଠା ହେବ। ଏହି ସ୍ଥାନରେ ସିଭିଲ ଜଜ୍ କୋର୍ଟ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ହୋଇଥିବା ସୂଚନା ଦେଲେ ଆଇନ ମନ୍ତ୍ରୀ ପ୍ରତାପ ଜେନା। ଆଜିର ପରବର୍ତ୍ତୀ ଖବର, ପାଣି ପାଇଁ ପଞ୍ଚାୟତ ଆଗରେ ଶତାଧିକ ମହିଳାଙ୍କ ପ୍ରତିବାଦ, କେବେ ସୁଧାରିବ ଓଡ଼ିଶାର ସ୍ଥିତି? ସୂଚନା ଅନୁସାରେ ପାଣି ପାଇଁ ତାତିଲେ ମହିଳା, ଜଳ ଟୋପାଏ ପାଇଁ ଡହଳ ବିକଳ। ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ଜରିପଦା ପଞ୍ଚାୟତର ଚାରିଖଣ୍ଡ ଗାଁ। ବାରମ୍ବାର ପାଣି ସମସ୍ୟା ନେଇ ଜଣାଇଥିଲେ ସୁଦ୍ଧା ସମସ୍ୟାର ସମାଧାନ କରୁନାହିଁ ପ୍ରଶାସନ। ଶେଷରେ ପଞ୍ଚାୟତ ଆଗରେ ପ୍ରତିବାଦ କଲେ ଶତାଧିକ ଲୋକ। କହିବାକୁ ଗଲେ ଭାରତ ହେଉଛି ଜଳସାଗର, କିନ୍ତୁ ଭାରତ ଓଡ଼ିଶା ମଧ୍ୟରେ ପାଣିର ଏତେ ପରିମାଣ ଅଭାବ ଦେଖାଦେଇଛି ଯେ ଲୋକମାନେ ପାଣି ପାଇଁ ରାଜରାସ୍ତାକୁ ଓହ୍ଲାଉଛନ୍ତି, କିନ୍ତୁ ସରକାର ଏହାରି ଭିତରେ କିଛି କରିପାରୁନାହାନ୍ତି ଜନସାଧାରଣଙ୍କ ପାଇଁ। ଆଜିର ପରବର୍ତ୍ତୀ ଖବର, ନବମ ଦଶମ ଶ୍ରେଣୀ ପିଲାଙ୍କୁ ମାଗଣା ଅନଲାଇନ୍ ଶିକ୍ଷା, ରାଜ୍ୟ ସରକାରଙ୍କ ସହ ଟିସିଏସ୍ର ଚୁକ୍ତି ସ୍ୱାକ୍ଷର। ସୂଚନା ଅନୁସାରେ ରାଜ୍ୟରେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ମାଗଣା ଅନଲାଇନ୍ ଶିକ୍ଷା ଦେବ ଟିସିଏସ୍। ଏନେଇ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସହ ଟିସିଏସ୍ ଚୁକ୍ତିର ସ୍ୱାକ୍ଷର କରିଛି। ଏହା କେବଳ 214ଟି ଆଦର୍ଶ ବିଦ୍ୟାଳୟ, 101 ଉତ୍କର୍ଷ ବିଦ୍ୟାଳୟ ପାଇଁ ଲାଗୁ ହେବ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। କାରଣ ଦୀର୍ଘ ଦିନ ଧରି ସ୍କୁଲ କଲେଜ ବନ୍ଦ ଅଛି। ଆଗକୁ ସ୍କୁଲ କଲେଜ ଖୋଲିବ କି ନାହିଁ ରାଜ୍ୟ ସରକାର ନିଷ୍ପତ୍ତି ନେଇନାହାନ୍ତି। ସେଥିପାଇଁ ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପରୀକ୍ଷାରେ ଯେପରି ଅସୁବିଧା ନ ହେବ, ସେଥିପାଇଁ ମାଗଣାରେ ଅନଲାଇନ୍ ଶିକ୍ଷା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, କରୋନା ଆତଙ୍କ ଭିତରେ ବଡ଼ ଖବର ସାମ୍ନାକୁ ଆସିଲା ଭାରତ ପାଇଁ। ଆସନ୍ତା ଡିସେମ୍ବର ମାସ ସୁଦ୍ଧା ଭାରତକୁ 100 ମିଲିୟନ ମିଳିବ କରୋନା ଟିକା। ସୂଚନା ଅନୁସାରେ ଦୀପାବଳିରେ ବହୁତ ବଡ଼ ଖୁସି ଖବର ମିଳିଛି। ଅକ୍ସଫୋର୍ଡ ୟୁନିଭର୍ସିଟି ଦ୍ୱାରା କରୋନା ଟିକାର 100 ମିଲିୟନ ଡୋଜ୍ ଭାରତ ପାଖରେ ପହଞ୍ଚିବ ଆସନ୍ତା ଡିସେମ୍ବର ମାସରେ। ଆଜିର ପରବର୍ତ୍ତୀ ଖବର, 2 ଘଣ୍ଟା ବାଣ ଫୁଟେଇବାକୁ ସୁପ୍ରିମକୋର୍ଟଙ୍କ ସର୍ତ୍ତମୂଳକ ଅନୁମତି। ସୂଚନା ଅନୁସାରେ ଆଜି ଦୀପାବଳି। ସେପଟେ ତେଲେଙ୍ଗାନା ସରକାର ଦୀପାବଳିରେ ରାଜ୍ୟରେ ବାଣ ଫୁଟେଇବାକୁ ବାରଣ କରିଥିଲେ। ଏପଟେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ବାଣ ବ୍ୟବସାୟୀ। ସେଥିପାଇଁ ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି ଯେ ତେଲେଙ୍ଗାନାରେ 2 ଘଣ୍ଟା ପର୍ଯ୍ୟନ୍ତ ବାଣ ଫୁଟା ଯାଇପାରିବ। କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରନ୍ତୁ, ଓଡ଼ିଶା ପାଇଁ ମଧ୍ୟ ଏମିତି ଅନୁମତି ମିଳିବା ଦରକାର ଥିଲା କି ନାହିଁ? କାରଣ ଓଡ଼ିଶାରେ ଆଜି ଫୁଟିବନି ବାଣ। ଆଜିର ପରବର୍ତ୍ତୀ ଖବର, ପୂର୍ବତନ ମହିଳା ଆଇଆଇସିଙ୍କୁ 2 ବର୍ଷ ଥାନା ମନା। ସୂଚନା ଅନୁସାରେ କେନ୍ଦୁଝର ଜିଲ୍ଲା ପାଟଣା ଥାନା ପୂର୍ବତନ ଆଇଆଇସି ସନ୍ଧ୍ୟାରାଣୀ ଜେନା ଥାନାରେ ନିଯୁକ୍ତି ନ ନେଇ ରାଜ୍ୟ ମାନବାଧିକାର କମିଶନର ଅଙ୍କୁଶ ଲଗାଇଛନ୍ତି। କ'ଣ ପାଇଁ ଲଗାଇଛନ୍ତି ଜାଣିନିଅନ୍ତୁ। କାରଣ ପୂର୍ବରୁ ସେ ଥାନା ଭିତରେ ଜଣେ ଯୁବକକୁ ମାଡ଼ ମାରିବା ଘଟଣାକୁ ନେଇ ସନ୍ଧ୍ୟାରାଣୀକୁ 2 ବର୍ଷ ଯାଏଁ କିଛି ବି ଫୁଲ୍ ଡ୍ୟୁଟି ନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତ ସରକାର ପିଏମ୍ ଫଣ୍ଡ ଅଧୀନରେ ପ୍ରତ୍ୟେକ ପରିବାରକୁ 10,000 ଟଙ୍କା ଦେଉଛନ୍ତି ବୋଲି ଦାବି କରାଯାଉଛି। ସୂଚନା ଅନୁସାରେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁ ଭିଡ଼ିଓରେ କୁହାଯାଉଛି ଯେ ଭାରତ ସରକାର ବା ମୋଦି ସରକାର ପିଏମ୍ ଫଣ୍ଡ ଅଧୀନରେ ପ୍ରତ୍ୟେକ ପରିବାରକୁ 10,000 ଟଙ୍କା ଦେଉଛନ୍ତି। କାରଣ ମହାମାରୀ କରୋନା ଯୋଗୁଁ ଦେଶର ଅର୍ଥନୀତି ବିଗିଡ଼ି ଯାଇଛି, ଲୋକମାନଙ୍କ ପାଖରେ ଟଙ୍କା ପଇସାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଏହାରି ଖବର ଉପରେ କେନ୍ଦ୍ର ସରକାର କହିଛନ୍ତି, କୌଣସି ପ୍ରକାର କେନ୍ଦ୍ର ସରକାର ଏପରି ଏକ ଘୋଷଣା କରିନାହାନ୍ତି ଯେଉଁଦ୍ୱାରା ପିଏମ୍ ଫଣ୍ଡ ଅଧୀନରେ ପ୍ରତ୍ୟେକ ପରିବାରକୁ 10,000 ଟଙ୍କା ମିଳିବ। ଏହା ସମ୍ପୂର୍ଣ୍ଣ ମିଥ୍ୟା ଖବର।
ଆଜିର ପରବର୍ତ୍ତୀ ଖବର, ମାଛ ଚାଷ ପାଇଁ ନିଲାମକୁ ନେଇ ଉତ୍ତେଜନା, ମହିଳା ସରପଞ୍ଚକୁ ଘେରିଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ସୂଚନା ଅନୁସାରେ ମାଛ ଚାଷ ପାଇଁ ଉତ୍ତେଜନା, ମହିଳା ସରପଞ୍ଚକୁ ଅଟକ ରଖିଲେ ତିନୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ। ମିଳିଥିବା ସୂଚନା ଅନୁସାରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ମୁସିଣ୍ଡା ପଞ୍ଚାୟତରେ ଏପରି ଘଟଣା ଦେଖିବାକୁ ମିଳିଛି। କାରଣ ନିୟମିତ ସମୟଠାରୁ ଅପରାହ୍ନ ପର୍ଯ୍ୟନ୍ତ ଏହି ମିଟିଂ ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହା ବିଳମ୍ବ ହେବାରୁ ସରପଞ୍ଚକୁ ଘେରିଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଆଜିର ପରବର୍ତ୍ତୀ ଖବର, ଥାନାକୁ ଗଲେ ବିଦ୍ୟାଶ୍ରୀ, ୱେବ୍ ଚ୍ୟାନେଲ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ। ସୂଚନା ଅନୁସାରେ ଥାନାକୁ ଯାଇଛନ୍ତି ବିଦ୍ୟାଶ୍ରୀ। ସୋସିଆଲ ମିଡ଼ିଆରେ ନିଜର ଚରିତ୍ର ସଂହାର ନେଇ ଜଣେ ବ୍ୟକ୍ତି ଏକ ୱେବ୍ ଚ୍ୟାନେଲ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଯୁବ ସମାଜସେବୀ ଆଦିତ୍ୟ ଦାସଙ୍କର ମୃତ୍ୟୁ ମାମଲାକୁ ନେଇ ଦିନକୁ ଦିନ ନ୍ୟୁଜ୍ ଚ୍ୟାନେଲଠୁ ଆରମ୍ଭ କରି ସାରା ରାଜ୍ୟରେ ଚର୍ଚ୍ଚା ପାଲଟିଛି। ଏପଟେ ବିଦ୍ୟାଶ୍ରୀଙ୍କ ବିରୋଧରେ କୌଣସି ଏକ ୱେବ୍ ଚ୍ୟାନେଲ ତାଙ୍କର ଚରିତ୍ରକୁ ନେଇ କିଛି ଏପରି ଅପଡେଟ୍ ଦେଉଛି, ସେଥିପାଇଁ ଥାନାକୁ ଯାଇଛନ୍ତି ବିଦ୍ୟାଶ୍ରୀ। ଆଜିର ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀକୁ ଦେଲେ ବଡ଼ ବାର୍ତ୍ତା, ସୀମାରେ ସଜାଗ ଯବାନଙ୍କ ପାଇଁ ଘରେ ଆଜି ଗୋଟିଏ ଦୀପ ଜାଳନ୍ତୁ। ସୂଚନା ଅନୁସାରେ ଆଜି ଆଲୋକର ପର୍ବ ଦୀପାବଳି। ବନ୍ଧୁଗଣ, ଆମକୁ ଆମର ପରାକ୍ରମୀ ଯବାନଙ୍କ କଥା ଭାବିବାକୁ ପଡ଼ିବ, ଯେଉଁମାନେ ଦୀପାବଳି ସମୟରେ ସେନାର କର୍ତ୍ତବ୍ୟ କରୁଛନ୍ତି, ଭାରତ ମାର ଯେଉଁମାନେ ସେବା କରୁଛନ୍ତି। ତେଣୁ ସେମାନଙ୍କ ମନରେ ରଖି ଆମେ ଆଜି ସେନାମାନଙ୍କ ପାଇଁ ଗୋଟିଏ ଘରେ ଦୀପ ଜାଳିବା। ଆଜିର ପରବର୍ତ୍ତୀ ଖବର, ନୟାଗଡ଼ରେ ଆରମ୍ଭ ହେଲା ପ୍ଲାଷ୍ଟିକ୍ ସର୍ଜରୀ ଚିକିତ୍ସା, ସିଡିଏମ୍ଙ୍କ ଉଦ୍ୟମକୁ ଜିଲ୍ଲାବାସୀ କଲେ ପ୍ରଶଂସା। ସୂଚନା ଅନୁସାରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରଥମ କରି ଆରମ୍ଭ ହେଲା ପ୍ଲାଷ୍ଟିକ୍ ସର୍ଜରୀ ଚିକିତ୍ସା, ଯାହାଦ୍ୱାରା ନୟାଗଡ଼ବାସୀଙ୍କୁ ବାହାର ଜିଲ୍ଲାକୁ ଆଉ ଯିବାକୁ ପଡ଼ିବନି। ଏପରି କାର୍ଯ୍ୟ ପାଇଁ ଜିଲ୍ଲାବାସୀ ସିଡିଏମ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଅହେତୁକ ଦରଦାମ ବୃଦ୍ଧି ବିରୋଧରେ ପ୍ରତିବାଦ କଲେ ଜନସାଧାରଣ। ସୂଚନା ଅନୁସାରେ ରାଜ୍ୟରେ ଆଳୁ ପିଆଜ ଠାରୁ ଆରମ୍ଭ କରି ପ୍ରତ୍ୟେକଟି ନିତ୍ୟ ବ୍ୟବହାର ଜିନିଷ, ପରିବାପତ୍ର ଦର ବୃଦ୍ଧି ଆକାଶ ଦର ଛୁଆଁ ହେଇଛି। କୋଭିଡ଼ ସମୟରେ ଲୋକେ ଅର୍ଥନୀତିର ଅଭାବ ପରିଲକ୍ଷିତ ହେଉଥିଲା ବେଳେ ଏପଟେ ଓଡ଼ିଶାରେ ଦିନକୁ ଦିନ ଆଳୁ ପିଆଜ ଦର ବୃଦ୍ଧି ପାଇଛି। ଏହାକୁ ନେଇ ଭଦ୍ରକ ଜିଲ୍ଲାର ବାସିନ୍ଦାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ପନିପରିବା ଦର କମ୍ କରିବା ଦାବିରେ। ଆଜିର ପରବର୍ତ୍ତୀ ଖବର, ବିନା ଫାୟାର ସେଫ୍ଟିରେ ଚାଲିଥିଲା ବିଡ଼ି କାରଖାନା, ଲାଗିଗଲା ନିଆଁ। ସୂଚନା ଅନୁସାରେ ମାଲକାନଗିରି ଜିଲ୍ଲା କାଲିମେଳା ମୁଖ୍ୟ ବଜାର ମଧ୍ୟରେ ଥିବା ଏକ ବିଡ଼ି କାରଖାନାରେ କାଲି ଦିନ 3ଟାରେ ଅଚାନକ ନିଆଁ ଲାଗିଯାଇଥିଲା। ବର୍ତ୍ତମାନ କାରଖାନା ଭିତରେ ଥିବା ଚୁଲାରେ ବିଡ଼ି ସେକା ହେଉଥିବା ବେଳେ ଏହି ସମୟରେ ନିଆଁ ଲାଗିଯାଇଥିଲା। ଫଳରେ ହଜାର ହଜାର ବିଡ଼ି ଜଳିପୋଡ଼ି ପାଉଁଶ ହୋଇଯାଇଛି। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ଉଠୁଛି, କୌଣସି ପ୍ରକାର ବିନା ସେଫ୍ଟିରେ କିପରି ଚାଲିଥିଲା ବିଡ଼ି କାରଖାନା? ଆଜିର ପରବର୍ତ୍ତୀ ଖବର, ହାତୀପଲଙ୍କ ଉପଦ୍ରବ ଯୋଗୁଁ ଫସଲ ନଷ୍ଟ, ଚିନ୍ତାରେ ଚାଷୀ। ସୂଚନା ଅନୁସାରେ ବୁଗୁଡ଼ା ବନାଞ୍ଚଳ ପଞ୍ଚଭୂତି ସଂରକ୍ଷିତ ଜଙ୍ଗଲ ଅନ୍ତର୍ଗତ କରନସିଂ ନିକଟ ବିଲମାଳରେ ଗତ ରାତିରେ 17 ଟିକିଆ ହାତୀପଲ ଆସି ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ଏପଟେ କରୋନା, ସେପଟେ ହାତୀପଲ ଯୋଗୁଁ ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜିର ପରବର୍ତ୍ତୀ ଖବର, ଭାଣିଜୀକୁ ବିବାହ କରିବାକୁ ଯାଉଛନ୍ତି ପ୍ରସିଦ୍ଧ ଅଭିନେତା। ସୂଚନା ଅନୁସାରେ ବଲିଉଡ ନିର୍ମାତା, ନିର୍ଦ୍ଦେଶକ ତଥା ଅଭିନେତା ପ୍ରଭୁଦେବା ରିଲେସନସିପ୍ରୁ ଏକ ପୁଣି ଚର୍ଚ୍ଚାକୁ ଆସିଛି। ପ୍ରଭୁ ପୁଣି ଥରେ ପ୍ରେମରେ ପଡ଼ିଯାଇଛନ୍ତି। ଖୁବ୍ ଶୀଘ୍ର ସେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ସେ ନିଜ ଭାଣିଜୀକୁ ବିବାହ କରିବେ ବୋଲି ରିପୋର୍ଟ ଆସିଛି। ଏହା ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ନ୍ୟୁଜ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ଜିଲ୍ଲାର ନାମ କମେଣ୍ଟ କରନ୍ତୁ, ଯାହାଦ୍ୱାରା ସବୁ ସକାଳର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ପାଇପାରିବେ। ଭିଡ଼ିଓକୁ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ।